ମୋର ପିଲାଦିନର କଥା କହୁଛି। ମୋ ବୋଉ ସେ ଆଉ ନନା, ଏ ଦିହେଁ ଯାକଙ୍କ ଭିତରେ କବିତା ଲେଖିବାର ବା କବିତା ସୃଷ୍ଟି କରିବାର ପ୍ରଭାବ ଥିଲା। ମୋ ବୋଉ ହେଉଛନ୍ତି ତାଳଚେରର ଝିଅ। ଆମ ଘରଟା ନନା ଅନୁଗୁଳ ରାଜସଭାର ଯେଉଁ ସେତେବେଳେ ପଣ୍ଡିତମାନେ ଥିଲେ, ସେଇ ପଣ୍ଡିତମାନଙ୍କ ଭିତରେ ତାଙ୍କ ନନା ଯିଏ, ସେ ଥିଲେ ଜଣେ ସଭ୍ୟ। ତେଣୁ ସେଇଥିପାଇଁ ଆମ ପରିବାରର ନାଁଟା ହେଉଛି ସଦସ୍ୟ ବଂଶ, ଅନୁଗୁଳର ସଦସ୍ୟ ବଂଶ। ଯେତେବେଳେ ମୋ ବୋଉଙ୍କ ନନାଙ୍କର ବିବାହଟା ହେଲା ତାଳଚେରରେ, ସେଟା ବିବାହ ସରିଗଲା, ଝିଅ ବିଦା ହେଉଛି। ସେଇ ସମୟରେ ମୋର ଯେଉଁ ଆଈ, ସେ କାନ୍ଦି କାନ୍ଦିକିରି ଗୋଟେ ଗୀତ ଗାଇଲେ। ସେ ଗୀତଟା ହେଉଛି କ'ଣ, କାନ୍ଦଣା ଗୀତଟା। ସଇସ ବଂଶ କି ସଦିଶ ବଂଶ ନ ଜାଣି ନନା, ଅନୁଗୁଳ ବଣ ମୂଲକେ ଟେକି ଦେଲେ ମୋ ଜେମା। ସେଇଟା ପ୍ରକୃତରେ ସଇସ ବଂଶ କି ରାଜାଙ୍କର ସଦସ୍ୟ ବଂଶ, ଏଇଟାକୁ ଠିକ୍ ଭାବରେ ନ ଜାଣିକିରି ମୋ ଝିଅକୁ ଏମିତି ଟେକି ଦେଇଛନ୍ତି ବଣମୂଲକକୁ। ଏଇ କଥାଟା ମୋ ନନାଙ୍କ କାନରେ ପଡ଼ିଲା। ତେଣୁ ନନା ସେଇଟା ଟିକେ ଖୁବ୍ ଦବିଗଲେ, ବଡ଼ ବ୍ୟସ୍ତ ହେଇପଡ଼ିଲେ। ତାପରେ ବୋଉ ଆସିଲା। ବୋଉ ଆସିବା ପରେ ସେ ସବୁବେଳେ କ'ଣ କରେ ନା, ବଡ଼ ସେ ହେଉଛି ବୈଦ୍ୟାଣୀ। ବୈଦ୍ୟାଣୀ ମାନେ ନନା ସେତେବେଳେ ବୈଦ୍ୟ ଥିଲେ। ସେପଟେ ଆଦୌ ଡାକ୍ତରଖାନା ଫାକ୍ତରଖାନା ନଥିଲା। 15-20ଟା ଗାଁର ଏକମାତ୍ର ଆଶା ଭରସା ହେଉଛନ୍ତି ମୋ ନନା। ଆଉ ତାଙ୍କର ବୈଦ୍ୟ ହିସାବରେ ବହୁତ ତାଙ୍କର ଖ୍ୟାତି ଥିଲା ଏବଂ ସେ ଖୁବ୍ ବଡ଼ ବଡ଼ ରୋଗ ମଧ୍ୟ ଭଲ କରୁଥିଲେ ସେ ସମୟରେ। ଏବଂ ସେତେବେଳେ ରୋଗ ନିର୍ଣ୍ଣୟ କରିବାର ପ୍ରଣାଳୀଟା ଥିଲା କ'ଣ ନା ଛୁତ ଦେଖା। ଛୁତ ମାନେ ହେଉଛି କ'ଣ ନା ପରିସ୍ରା। ଲୋକମାନେ କ'ଣ କରନ୍ତି, ଗୋଟିଏ ସିଲଭର ଜାଗାରେ ସେଥିରେ ରୋଗୀର ପରିସ୍ରାକୁ ଧରିକିରି ଆସନ୍ତି। ଘର ସାମ୍ନାରେ ଗୋଟେ ବିରାଟ ପଡ଼ିଆ ଅଛି, ସେ ପଡ଼ିଆରେ ଧାଡ଼ି କରିକିରି ସେଇ ଛୁତ ସବୁ ରଖିବେ। ତା ସାଙ୍ଗରେ ଟିକେ ରାଶି ତେଲ ଧରିକିରି ଆସିଥିବେ ଏବଂ ଗୋଟେ କୁଟା ଖିଅରେ ରାଶି କୁଟା ଖିଅ ଟିକେ ଟିକେ ବଙ୍କେଇ ଦେବେ, ରାଶି ତେଲରେ ବୁଡ଼େଇ ଦେଇକି ଯେତେବେଳେ ପକେଇବେ ଠୋପାଟିଏ ପଡ଼ିବ। ଯେତେବେଳେ ଠୋପାଟି ପଡ଼େ ସେଇ ପରିସ୍ରାରେ, ସେତେବେଳେ ସେଇ ଯେଉଁ ଠୋପାଟାର ଗତି, ସେ ଗତିରୁ ଜାଣିଯିବେ ଯେ ରୋଗଟା କ'ଣ। ଠୋପାଟା ଯଦି ଠୋପା ହେଇକି ରହିଲା ତାହେଲେ ସେଟା କି ରୋଗ, ଠୋପାଟା ଯଦି ଚାରିଆଡ଼କୁ କିରଣ ଭଳିଆ ବିଛେଇ ହେଇଗଲା ତାହେଲେ ସେଇଟା କି ରୋଗ, ଠୋପାଟା ଯଦି ସର୍ପିଳ ଗତିରେ ଗଲା ତାହେଲେ ସେଇଟା କି ରୋଗ। ଏମିତି ବିଭିନ୍ନ ପ୍ରକାରର ସେଇ ଯେଉଁ ଠୋପାଟା ପଡ଼ିଲା, ତେଲ ଠୋପାଟା ପଡ଼ିଲା ପରିସ୍ରା ଉପରେ, ତାର ଗତିବିଧିକୁ ଦେଖିକିରି ସେ କ'ଣ କରନ୍ତି, ରୋଗଟାକୁ ନିର୍ଣ୍ଣୟ କରନ୍ତି। ରୋଗଟା ନିର୍ଣ୍ଣୟ ହେଇଗଲା ପରେ ସେଠୁ ସାଙ୍ଗେ ସାଙ୍ଗେ କ'ଣ କରିବେ, ସେଠୁ ଜଣ ଜଣ କରି ସେ ଚେରମୂଳି କିଏ କ'ଣ କେଉଁଟା ପାଇଁ କାହାର ଦରକାର। ସେତେବେଳେ ଚେରମୂଳି ଥିଲା, ଚେରମୂଳି ସବୁ ପାଖେ ପାଖେ ଲୋକ ତାଙ୍କର ଥାଆନ୍ତି। ଯେଉଁ ଲୋକ ଛୁତ ଆଣିଛି ସେଇ ଲୋକ ପାଖରେ ଅଛି ଏବଂ ସାଙ୍ଗେ ସାଙ୍ଗେ ଟିପା ହେଇଯିବ, ଅମୁକ ଚେର ଅମୁକ ମୂଳ ଅମୁକ ଇଏ ସବୁ ସମାନ। ତାକୁ ସେଠୁ ଧରିକିରି କହିଦେବେ, ତୁ ଏଇଆ କରିବୁ, ଏତିକି ସିଝେଇବୁ ପାଣି, ଏତିକି ପାଣିରେ ସିଝେଇବୁ, ଏତିକି ପାଣି ରଖିବୁ, ସେଥିରେ ଏତିକି ଇଏ ପରୀକ୍ଷା ଦେବୁ, କେଉଁଟାରେ ମହୁ ପରୀକ୍ଷା ଦିଆଯିବ, କେଉଁଟାରେ ଇଏ ଘିଅ ଦିଆଯିବ କି କେଉଁଟା କ'ଣ ପଡ଼ିବ, ସେସବୁ ବତେଇ ବୁତା ଦିଅନ୍ତି। ଆଉ ଏମିତି ସମସ୍ତଙ୍କର ସବୁ ସରିଯାଏ। ସରିଗଲା ପରେ ସେଠୁ କ'ଣ ହେବ ନା, ତାପରେ ସେଠୁ ଔଷଧ ଯାହା ଯଦି ମୋଦକ ଫୋଦକ କ'ଣ ଦରକାର କି ଆଉ କ'ଣ ଦରକାର, ତାଙ୍କ ପାଖେ ଯାହା ତିଆରି ହେଇକିରି ଅଛି ସେଗୁଡ଼ିକ ସବୁ ମାଗଣା ଦିଅନ୍ତି ସବୁ ଲୋକମାନଙ୍କୁ। ଏଇଟା ସରିଗଲା। ଏଇଟା ପ୍ରତିଦିନର କାମ। ବହୁ ଲୋକଙ୍କ ପାଖକୁ ଆସନ୍ତି, ଏବଂ ବହୁ ଲୋକଙ୍କୁ ଭାରି ତାଙ୍କୁ ସାହାଯ୍ୟ କରନ୍ତି। ମୋ ନନା ଯେତେବେଳେ ଚାଲିଗଲେ, ସେତେବେଳେ 15ଟା 20ଟା ଗାଁର ଲୋକ ଜମା ହେଇଥିଲେ, ପ୍ରାୟ 3-4 ହଜାର ଲୋକ ଜମା ହେଇଥିଲେ ଯେ ଆମ ବଇଦ ଚାଲିଗଲେ। ଏ ହେଉଛି, ମୁଁ କହିଲା ବେଳକୁ ମୋତେ ଗୋଟେ ଇଏ ଲାଗୁଛି, ସେ ଅତୀତର ସ୍ମୃତିଟା ବଡ଼ କଷ୍ଟ ଦେଉଛି। ମୋର ବୋଉ ଯିଏ, ନନା ଆଉ ବୋଉ ଏ ଦିହଙ୍କ ଭିତରେ ଇଏ ହେଉଛି, ପ୍ରଭେଦ ହେଉଛି ଏଇଆ, ମୋ ନନା ଟିକେ ରାଗି। ସେ ଯେତେବେଳେ ସକାଳୁ ଗୁହାଳକୁ ଯିବେ ଗାଈ ଦୁହିଁବା ପାଇଁ, ଆମର ଗୋଟେ ଗାଈ ଥାଏ, ସେ ଲାଣ୍ଡି ମୁଣ୍ଡି ଗାଈଟା, ତାର ଶିଙ୍ଗ ନଥାଏ, ଖାଲି ଶିଙ୍ଗ ଏଇ ଛୋଟିଆ ଛୋଟିଆ ଶିଙ୍ଗ ବାଙ୍କି ବାଙ୍କିକିରି ଥାଏ। ନନା ଯେଉଁକ୍ଷଣି ପହଞ୍ଚିଯିବେ ଗୁହାଳରେ, ସାଙ୍ଗେ ସାଙ୍ଗେ ସେ ତାର ଶିଙ୍ଗକୁ ଇଏ କରି ସେ ତାର ରୂପ ଦେଖେଇବ। ଦେଖେଇକିରି ଏଠି ଡେଇଁବ, ଏମିତି ଡେଇଁବ ଯେ ଆଉ କଳ୍ପନା ଆପଣ କରିପାରିବେନି। ନନା ଯଦି ତା ଚିରରେ ହାତ ମାରିଦେବେ, ସେ ଏକାଥରକେ ତାକୁ ଫୋପାଡ଼ି ଦେବ ଗୋଇଠା ମାରିକିରି। ସେଠୁ ନନା ବଡ଼ ବିରକ୍ତ ହେଇକିରି ଆଉ କ୍ଷୀର ଦୁହିଁ ପାରିବେନି, ଆଣିକିରି ରଖିଦେବେ, କହିବେ ତମେ ଯାଅ, ମୋତେ ସେ ମାନିଲାନି, ସେଇଟା ବଡ଼ କାଣ୍ଡେଇ ହେଇଗଲାଣି। ସେଠୁ ବାଡ଼େଇ, ତୁମେ ବାଡ଼ାଅନି ତାକୁ, ତାକୁ ବାଡ଼ାଅନି, ତମେ ରୁହ, ମୁଁ ମୋର କ୍ଷୀର ବୋହିକିରି ଆଣୁଛି। ବୋଉ ସେଠୁ ଯିବ, ସେଠୁ ବୋଉ ଯାଇକିରି ଏଇଆଡ଼ୁ ଆରମ୍ଭ କରିଥିବ ତାର, ତାକୁ ଆଲୋ କାଣ୍ଡେଇ, ତୁ କେଉଁଦିନଠୁ ଏଡ଼େ ବଡ଼ କାଣ୍ଡେଇ ହେଇଗଲୁଣି, ତୁ ଗୋଇଠା ମାରୁଛୁ, ଆ ଆ, ଏହା କହିକି କ'ଣ ଗୋଟେ ନେଇଥିବେ ଖାଇବା ଲାଗି, ତାକୁ ତା ମୁହଁରେ ପକାଇଦେବେ, ତାକୁ ଆଉଁସିବେ, ତାକୁ ଗେଲ କରିବେ। ଏସବୁ କରିସାରିବା ପରେ ସେଠୁ କ'ଣ ହେବ ନା, ସେ ଆପେ ଆପେ ତା ଗୋଡ଼କୁ ଏମିତି ଖୋଲିଦେବ ଏବଂ ବାଛୁରୀକି ସେ ଗୋଡ଼ରେ ବନ୍ଧା ହେବ। ତାପରେ ସେଠୁ ଦୁହାଁ ହେବ। ବୋଉ ଦୁହିଁକିରି ଠେକି ହେବ କ୍ଷୀର ଧରିକିରି ଆସିକି ଘରେ ପହଞ୍ଚିବ। ଏଇ ସମୟରେ ଆମ ଘରେ ଦୁଇଟି ନେଉଳ ଥିଲେ। ସେ ନେଉଳ ଦୁଇଟି ତାଙ୍କର କଣ୍ଠି ବେକରେ ଗୋଟେ ଝୁମ୍ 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 କରୁଥିବା ଶବ୍ଦ ଲାଗୁଥିବା ବନ୍ଧା ହେଇଥାଏ। ଯେଉଁକ୍ଷଣି ଠେକି ଧରିକିରି ଆସିବ ବୋଉ, ସେ ନେଉଳ କେଉଁଠି ଥିବେ ତାକୁ ଦେଖିଲା କ୍ଷଣି ଦୌଡ଼ି ଦୌଡ଼ିକିରି ପଳେଇ ଆସିବେ। ପଳେଇ ଆସିକିରି ସେ କ'ଣ କରିବେ, ସେ ନେଉଳ ଗୁଡ଼ାକ ସେ ଗାଈର ଚିର ପାଖରେ ଦୁଇଟାକ ନେଉଳ ଏମିତି ଗୋଡ଼ ଟେକିକିରି ଏମିତିକିରି ଆଁ କରିକି ଚାହିଁବେ। ତେଣୁ ବୋଉ ଯେତେବେଳେ ଦୁହିଁବ, ସେତେବେଳେ ପ୍ରଥମ ଚିରର କ୍ଷୀର ଆଗ ନେଉଳଙ୍କ ପାଟିରେ ପଡ଼ିବ। ନେଉଳ ଦୁଇଟାକୁ ଚାହିଁଥିବେ, ସେ ଦୁହିଁ ଦେବ, ସେମାନେ ପେଟେ ପିଇବେ, ପିଇ ସାରିବା ପରେ ସେମାନେ ପଳେଇବେ। ପଳେଇଗଲା ପରେ ଇଏ ସେଠୁ ଦୁହାଁ ଦୁହିଁ କରି ତାପରେ କ୍ଷୀର ଧରିକିରି ଆସିବ। ତାପରେ ବୋଉ ଆମ ଚାଷୀ ଘର ଯେମିତି ଚାଷ ଇଏ କରନ୍ତି, ସେତେବେଳେ ବୋଉ କ'ଣ କରେ ନା, ଆମ ଘରେ ସେତେବେଳକୁ ହଳିଆ 5ଟା କି 6ଟା ଥାଆନ୍ତି, ଇଏ ଥାଆନ୍ତି କ'ଣଟି କୁଟିବା ଲୋକ, ସେ ଅମୁକ ଲୋକ ଢମୁକ ଲୋକ, କିନ୍ତୁ ବୋଉ ହାତ ରହେନି, ସେମାନଙ୍କ ସହିତ ମିଶିକି ସବୁ କାମ କରିବ। ବୋଉ ସେଠୁ କ'ଣ କରିବ, ଯେତେବେଳେ କୋଠିଟା ଲିପାଯିବ, ସେତେବେଳେ ଯେଉଁ ଲୋକକୁ ଲଗେଇ ଯେଉଁ ସ୍ତ୍ରୀ ଲୋକ ଆସିକି କାମ କରନ୍ତି, ସେମାନେ ସବୁ କିଏ କାଦୁଅ, କିଏ ଅମୁକ, କିଏ ପାଣି ସବୁ ଯୋଗାଇ ଦେବେ। ସେ ବୋଉ କହିବ, ତମେ ସମସ୍ତେ ଯୋଗାଅ, ମୋତେ ଖୁସି ଲାଗୁଛି, ମୁଁ ଭିତରେ ପଶିକିରି ମୁଁ ତାକୁ ଲେପିବି, ମୋ କୋଠିକି ମୁଁ ଲିପିବି, କୋଠି ଭିତରକୁ କାହାକୁ ଛାଡ଼ିଦେବନି। ସେଠୁ ସେ କୋଠି ଭିତରକୁ ପଶିଯିବ, ପଶି ଯାଇକିରି ସେଠୁ ତାକୁ କାଦୁଅ ଲେସି ଇଏ କରିକି ତାକୁ ଲେପିବ। ଯେତେବେଳେ ଏ କାମଟା ସେ କରୁଥିବ, ସେତେବେଳେ ତାର ପିଲା ଜୀବନଠୁ ଆରମ୍ଭ କରି ଜୀବନର ସମସ୍ତ ଘଟଣାଟା ସେ କବିତା ଆକାରରେ ଗାଉଥିବ, ମନରୁ କାଢ଼ିକିରି। ସେ ଯେଉଁ ଗାଉଥିବ ଗାଉଥିବ ଲିପୁଥିବ, ଗାଉଥିବ ଲିପୁଥିବ, ଆମେ ଏଗୁଡ଼ାକ ସବୁ ଶୁଣିକିରି ଆମମାନଙ୍କ ମନରେ ଇଏ ଭାରି ଖୁସି ଲାଗେ। ବୋଉ ଗୀତ ଭାରି ଚମତ୍କାର ସେ ଗାଏ।
ମନେ ଅଛି କିଛି ସେଇଥିରୁ?
ଏବଂ ହଁ, ବୋଉ ଗାଉଛି ତାର ପିଲାଦିନର କଥା ସବୁ ଆମେ ସବୁ ଶୁଣୁଥାଉ। ସେଠୁ ତାପରେ ସେ ଯେତେବେଳେ ବାହାରକୁ ବାହାରି ଆସିବ, ସେଠୁ କହିଦେବ ତମେ ସବୁ କର। ସେଠୁ ଅନ୍ୟାନ୍ୟ ଯେଉଁ ସ୍ତ୍ରୀ ଲୋକମାନେ ସବୁ ଥିବେ, ସେମାନେ ସେଠୁ ବାହାରଟାକୁ ଲିପାଲିପି କରିବେ। ଦିନେ ମୁଁ ବେଶୀ ମୋ ବୋଉ ପାଖରେ ସବୁବେଳେ ଇଏ ହେଉଥାଏ। ବୋଉକୁ କହିଲି, ବୋଉ ଆଉ ତୁ ତ ଏତେ ସୁନ୍ଦର ଗାଉଛୁ, ଏମିତିଆ କବି ହେଇଗଲୁ, ମୋତେ ଟିକେ କବି କରିଦିଅନ୍ତୁନି। ସେଠୁ ବୋଉ କହିବ ଯେ ତୁ କବି ହେବାକୁ ଚାହୁଁଛୁ, ହବୁ, କିଛି ଅସୁବିଧା ନାହିଁ, ମୋ ପୁଅ ତୁ ହବୁ ନିଶ୍ଚୟ, ଏଥିରେ ସନ୍ଦେହ ତୁ କିଛି କରନି। ଯେତେବେଳେ ଏଇ ସମୟରେ ଆମ ଘର ପାଖରେ ଗୋଟେ ଆମ୍ବ ଗଛ ଅଛି, ସେ ଆମ୍ବ ଗଛରେ କୋଇଲି ଯେତେବେଳେ ଆସିକିରି କୁ କୁ କରିବ, ମୋ ବୋଉ ମୋତେ ଡାକିବ ଖୁବ୍ ଜୋରରେ, କୁଆଡ଼େ ଗଲୁ ଆ, ତୁ ପରା କବି ହବୁ, ଆସେ। ସେଠୁ ମୁଁ ଆସିକିରି ଯେତେବେଳେ ପହଞ୍ଚିଯିବି, ସେ ସେଠୁ କହିବ, କୋଇଲି ଦେଖ କବିତା ଗାଉଛି, କୋଇଲି ତା କବିତା ଗାଉଛି କୁ କୁ, ତୁ ବର୍ତ୍ତମାନ କବିତା ତୋର ଆରମ୍ଭ କର, ତା ସାଙ୍ଗରେ ମିଶେଇକିରି ମନରୁ କାଢ଼ିକିରି। ମୁଁ କହିଲି ମୋତେ କିଛି ଆସେନି। ନା, ସେ କୁ କୁ କରୁଛି, ତୁ କହୁନୁ ସୁ ସୁ। ଏମିତିଆ କରିକିରି ସେ ମୋତେ ଇଏ କରିବ। ପିଲାଦିନଟା ବହୁତ ଆନନ୍ଦରେ, ମାନେ ବହୁତ ଆନନ୍ଦରେ, ବହୁତ ଆନନ୍ଦରେ ସମୟଟା ପିଲାଦିନ କଟିଯାଇଛି। ଆମେ ସେତେବେଳେ ପିଲାଦିନେ ଆମର ସେତେଟା ଇଗୋ ନଥିଲା ଯେମିତି ଭାବରେ ଆଜିକାଲି ସବୁ ପିଲାଙ୍କ ସୃଷ୍ଟି ହେଇଛି। ଆମର ଜମିବାଡ଼ି ଗୁଡ଼ାଏ ତ ହଳିଆମାନେ ସବୁ ଯାଆନ୍ତି, ଲୋକ ସବୁ ଇଏ କରନ୍ତି। ସେମାନେ ଯେତେବେଳେ ଭାରରେ ଧରିକିରି ଆସିବେ ବିଡ଼ା, ବଳି ପଡ଼ିଲା ମନେକର ଗୋଟେ ବିଡ଼ା, ସମସ୍ତେ ତ ଦୁଇ ଦୁଇଟା ନେବେ କାନ୍ଧରେ, ବା ଅତି ଗୋଟେ କିଏ ଗୋଟେ ମୁଣ୍ଡରେ ନେବ। ଯଦି ବଳି ପଡ଼ିବ, ସାଙ୍ଗେ ସାଙ୍ଗେ ମୁଁ କହିବି ମୋତେ ସେଇଟା ଦିଅ, ମୁଁ ଧରିବି। ଏଇଟା ମୁଁ କ'ଣ କରିବି ନା ସେ ବିଡ଼ାଟାକୁ ଧରିକିରି ଆସିବି। ବିଡ଼ାଟାକୁ ଯେତେବେଳେ ଟେକିକିରି ଦିଆଯାଏ, ସେତେବେଳେ ସେ ଯେଉଁ ଧାନ ଚଅଁର ଗୁଡ଼ାକ ଆଗ ମୁହଁରେ ଆଖି ଉପରେ ହେଇ ପଡ଼ିବ। ତେଣୁ ବିଡ଼ାଟାକୁ ଲଉଟେଇକିରି ଚଅଁର ଗୁଡ଼ାକ ପିଠି ଉପରେ ପଡ଼ିବ, ଏପଟେ ଇଏଟା ପଡ଼ିବ, ତାଙ୍କ ପଛେ ପଛେ ମୁଁ ଆସିବି। ଖଳାରେ ସେଠୁ ଧାନ ସବୁ ଇଏ ମରାଯିବ ଏବଂ ତାକୁ ନେଇକି ରଖିବି, ଦେଖିକି ଘରକୁ ଆସିବି। ଦିନେ ଦିନେ କ'ଣ ହୁଏ, ଗାଈଆଳ ପିଲା ଘର ଆଗ ମୁହଁରେ, ଆମର ଯେଉଁ ବିଲ, ଗୋଟେ ବିଲ ଅଛି, ସେ ବିଲଟା ହେଉଛି ଏକୁଟିଆ 5 ଏକର, ବିରାଟ ବିଲ, ତାକୁ ଭୁଗୁରା ବୋଲି କୁହାଯାଏ। ସେତେବେଳର ରଜା ଦାନ କରିଥିଲେ, ଏତେ ବଢ଼ିଆଟା। ସେଇ ବାଟେ 15-20ଟା ଗାଁର ସବୁଯାକ ପାଣି ସେଇ ବାଟେ ଖଲାସ ହୁଏ। ତଳେ ଗୋଟେ ପାହାଡ଼ି ଝରଣା ବହିଯାଉଛି। ସେ ପାହାଡ଼ି ଝରଣାକୁ ଯେତେବେଳେ ଆସେ, ସେ ବିଲଟାରେ ମାଛ ଭର୍ତ୍ତି ଯେ ଆପଣ କଳ୍ପନା କରିପାରିବେନି। ଏବଂ ହଳିଆ ତା ପାଖରେ ଗୋଟିଏ ଅଛି ପାହାଡ଼, ଛୋଟିଆ ପାହାଡ଼ଟିଏ, ସେଥିରେ ଇଏ ଯିଏ ଗାଈ ଚରାଏ, ସେ ଗାଈ ଆଣିକିରି ସେଇଠି ଚରେଇବ, ଗାଈ ଚରୁଥିବେ ଏବଂ ସେ ଆସିକିରି ଏଠି ବିଲରେ ଯେତେବେଳେ ଧାନ କଟା ହେବ, ତଳେ ପଡ଼ିଯିବ କେଣ୍ଡା ସବୁ, ତାକୁ ସେ ଗୋଟେଇବ। ନନା ମୋତେ କହନ୍ତି, ଆରେ ତୁ ଯା ସେ ଗାଈଙ୍କ ପାଖରେ ଠିଆ ହ, ସେ ଯେଉଁ ଗାଈ ଚରାଳି ପିଲା ସେ ଆସିକିରି ତାର ଧାନ ଗୋଟେଇବ, ଧାନ ଗୋଟେଇକିରି ନେବ ତା ଘରକୁ, ତୁ ଟିକେ ଗାଈମାନଙ୍କ କଥା ଦେଖୁନୁ। ମୁଁ କହିଲି ହଁ ଦେଖିବି। ସେଠୁ ଅଣ୍ଟାରେ ଗୁଡ଼େଇ ଦେଇକିରି ଇଏ ପାଚଣ ଧରିକି ଠିଆ ହେଇକି ଗାଈଙ୍କୁ ଜଗିବି ଏବଂ ଏମାନେ ସମସ୍ତେ ତାପରେ ସେଠୁ ଯିବ ଇଏ କରିବ। ଏମିତି ହେଇକିରି ପିଲାଦିନଟା ଗାଁରେ କଟିଲା।